ଜାତୀୟ ବିପତ୍ତି କରୋନା କୋଭିଡ-19 ପରିପ୍ରେକ୍ଷୀରେ ସରକାରଙ୍କ ଘୋଷିତ ଲକଡାଉନ ଚାଲିଛି। ସରକାରୀ ମଦ ଦୋକାନ ବନ୍ଦ, କିନ୍ତୁ ମାଳାଞ୍ଚଳରେ ଚାଲିଛି ଅବାଧ୍ୟ ଦେଶୀ ମଦ ପ୍ରସ୍ତୁତ ଭାଟି। ଦେଶୀ ମଦ ଅଭାବ ପରିସ୍ଥିତିରେ ଦେଶୀ ମଦର ବହୁଳ ଓ ବ୍ୟାପକ ପ୍ରସ୍ତୁତି ବୃଦ୍ଧି ପାଇଛି। ବାଣପୁର ପୋଲିସ ବାରମ୍ବାର ଚଢ଼ଉ କରି ମଦ ଓ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତଥାପି ମଦ ଓ ବେପାର କମିବାର ନାଁ ନେଉନାହିଁ। ଏହି ପରିପ୍ରେକ୍ଷୀରେ ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ ବାଣପୁର ବାଲୁଗାଁ ପୋଲିସ ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ନେତୃତ୍ୱରେ ବାଲୁଗାଁ ଆଇଆଇସି ରମାକାନ୍ତ ମହାଳିକ, ବାଣପୁର ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ, ଅବକାରୀ ବିଭାଗ ଇନ୍ସପେକ୍ଟର ନୀନା ବେହୁରା, ଏସ୍ଆଇ ଦିଗ୍ବିଜୟ ବିଶ୍ୱାଳ, ଏସ୍ଆଇ ପ୍ରସନ୍ନ ଜେନା, ସିଏସ୍ଆଇ ଜ୍ୟୋତ୍ସ୍ନା ରାଣୀ ଖୁଣ୍ଟିଆ, ଏଏସ୍ଆଇ ଶ୍ରୀନିବାସ ପ୍ରଧାନ, ମହେନ୍ଦ୍ର ସେଠୀ, ଏଏସ୍ଆଇ ବସନ୍ତ ପଟ୍ଟନାୟକ ଓ 70ରୁ ଅଧିକ ଏପିଆର୍ ପୋଲିସ ବଳ ସାମୂହିକ ଭାବେ ଆଜି ସକାଳରେ ଦୁଇ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଅଞ୍ଚଳରୁ ବିପୁଳ ପରିମାଣର ମଦ ଜବତ କରିବା ସହ ମଦ ପୋଚ ଓ ମଦଭାଟି ସହ ଆସବାବପତ୍ର ଜାଳି ନଷ୍ଟ କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଲକଡାଉନ ଅବଧିରେ ବିଦେଶୀ ମଦ ଦୋକାନ ବନ୍ଦ ରହିବା ଫଳରେ ଦେଶୀ ମଦର ଚାହିଦା ବୃଦ୍ଧି ହେବା ସହ ଏହାର ବିପୁଳ ପ୍ରସ୍ତୁତି କରାଯାଉଥିଲା। ସହରାଞ୍ଚଳକୁ ବିକ୍ରି ପାଇଁ ଆସୁଥିଲା। ଲକଡାଉନରେ ଦେଶୀ ମଦ ବେପାରୀଙ୍କ ସଂଖ୍ୟା ବଢ଼ିଯାଇଛି। ଆଜିର ଏହି ସ୍ୱତନ୍ତ୍ର ଚଢ଼ାଉ ମଦ ପ୍ରସ୍ତୁତକାରୀ ଓ ବେପାରୀମାନଙ୍କ ମଧ୍ୟରେ ଭୟ ସଞ୍ଚାର କରିବା ସହ ସେମାନଙ୍କ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି।
ତାଙ୍କରି ଆଡ଼େ ଯିବ।
ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।